ଜୟ ଶ୍ରୀରାମ ଷ୍ଟୁଡେଣ୍ଟ। ରାତି ପାହିଲେ ଫାୟାରମ୍ୟାନର ପରୀକ୍ଷା। ଏଇ ଭିଡ଼ିଓକୁ ଆପଣମାନଙ୍କୁ କମ୍ପ୍ଲିଟଲି ଦେଖିବାର ଅଛି। ଯଦି ଆପଣମାନଙ୍କ ପାଖରେ 2-4 ମିନିଟ୍ର ସମୟ ଅଛି ତ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ସବୁବେଳେ ଏମିତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ସମସ୍ତଙ୍କ ସହିତ ସେୟାର କରିବେ ଯେଉଁମାନେ ବି ଫାୟାରମ୍ୟାନ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ତେବେ ଆରମ୍ଭ କରିବା ଭିଡ଼ିଓକୁ। ପ୍ରଥମ କଥା, ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯେତେ ବି ଆସ୍ପାଇରାଣ୍ଟ ମାନେ ଫାୟାରମ୍ୟାନ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନେ ସମସ୍ତେ ଏଇ ତିନି ପ୍ରକାରର ପ୍ରଶ୍ନକୁ ଫେସ୍ କରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗୋଟେ ବର୍ଷ ଆଗରୁ ପ୍ରିପାରେସନ୍ କରୁଥିଲେ, ସେମାନେ ବି ଏ ତିନି ପ୍ରକାର ପ୍ରଶ୍ନକୁ ଫେସ୍ କରିବେ। ଯେଉଁମାନେ 15 ଦିନ ହେଲା ପଢ଼ୁଛନ୍ତି, ସେମାନେ ବି ଏ ତିନି ପ୍ରକାର ପ୍ରଶ୍ନକୁ ଫେସ୍ କରିବେ। ତ ଏଇ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ସବୁଠୁ ପ୍ରଥମେ ଆମେ ଡିସ୍କସନ୍ କରିବା ଆପଣଙ୍କର ମାଇଣ୍ଡ ସେଟ୍। ଦେଖନ୍ତୁ, ମାଇଣ୍ଡ ସେଟ୍ ଆପଣମାନଙ୍କର କେଉଁ ଭଳି ହେବା ଦରକାର ଯେତେବେଳେ ଆପଣମାନେ ଏକ୍ଜାମ୍ ହଲ୍କୁ ଯାଉଛନ୍ତି ଆଉ ଏକ୍ଜାମ୍ ହଲ୍ରୁ ଫେରୁଛନ୍ତି। ପ୍ରଥମେ ଆମେ ଦେଖିବା, ଏକ୍ଜାମ୍ ହଲ୍କୁ ଯେତେବେଳେ ଆପଣମାନେ ଯାଉଛନ୍ତି, ଆପଣଙ୍କର ମାଇଣ୍ଡ ସେଟ୍ କେଉଁ ଭଳିଆ ହେବା ଦରକାର। ଦେଖନ୍ତୁ, ଯେତେବେଳେ ଆପଣମାନେ ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ଆପଣଙ୍କର ମାଇଣ୍ଡ ସେଟ୍ ଏମିତି ହେବା ଦରକାର କି ଆପଣମାନେ ଆପଣଙ୍କର 100% ଦେବେ। ଆପଣମାନେ ଆପଣଙ୍କର 100% ଦେବେ। ମୁଁ କ'ଣ କହିଲି? ଆପଣମାନେ ଆପଣଙ୍କର 100% ଦେବେ। ଏଇଭଳିଆ ମାଇଣ୍ଡ ସେଟ୍ ହେବା ଦରକାର। 100% ଦେବା ମତଲବ ଏଇଆ ନୁହେଁ କି 100ଟା କୋଶ୍ଚିନ୍ ଅଛି, ପୁରା ମନ ଇଚ୍ଛା ଯାହା ପାଇବା 100ଟା ଯାକ କୋଶ୍ଚିନ୍କୁ ଟିକ୍ କରିକି ପଳେଇ ଆସିବା। ସେଇଟାକୁ 100% କୁହାଯାଏନି। ଆପଣମାନେ ଆପଣଙ୍କର 100% ଦେବା ମତଲବ ଆପଣମାନେ ଯାହା ବି ପଢ଼ିଛନ୍ତି ଗୋଟେ ବର୍ଷ ଆଗରୁ ବା 6 ମାସ ହେଲା ଯାହା ବି ପଢ଼ିଛନ୍ତି, ତାର ପୁରା ସଠିକ୍ ଭାବରେ 100% ଦେବା ଦରକାର କି ମୁଁ ଯାହା ପଢ଼ିଛି, ମୁଁ ମୋର 100% ଦେବି। ତେଣିକି ଏକ୍ଜାମ୍ ମୋର କ୍ଲିଅର ହେବ କି ନ ହେବ, ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। କାରଣ ଇଏ ହେଲା ଲାଷ୍ଟ ସମୟ, ଏବେ ଫଳ ଆସିବାର ସମୟ। ତ ଏବେ ଆମେ ଯାହା ବି ଆଗରୁ କର୍ମ କରିଛେ, ଆମ କର୍ମ ଅନୁସାରେ ଆମକୁ ଫଳ ମିଳିବ, କିନ୍ତୁ ଆମକୁ 100% ଆମକୁ ଦେବାର ଅଛି। ବୁଝିପାରିଲେ? 100% ମତଲବ ଏଇଆ ନୁହେଁ ମନ ଇଚ୍ଛା ଟିକ୍ କରିକି ପଳେଇ ଆସିବେ 100ଟା ଯାକ କୋଶ୍ଚିନ୍ ଆଟେଣ୍ଡ କରିକି, ତା ଭିତରୁ 50ଟା ଭୁଲ ହେଇଥିବ, ସେମିତି ନାହିଁ। ଆପଣମାନେ ଆପଣଙ୍କର 100% ଦେବେ। ବୁଝିପାରିଲେ? ଇଏ ଗଲା ଆପଣମାନେ ଯେତେବେଳେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବେ, ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବେ। ଯେତେବେଳେ ଏକ୍ଜାମ୍ ହଲ୍ରୁ ଫେରିବେ, କେଉଁ ଭଳିଆ ମାଇଣ୍ଡ ସେଟ୍ ହେବା ଦରକାର? ଏକ୍ଜାମ୍ ହଲ୍ରୁ ଫେରିବା ସମୟରେ ଆପଣଙ୍କର ମାଇଣ୍ଡ ସେଟ୍ ଏମିତି ହେବା ଦରକାର କି ମୁଁ ଆଜିଠାରୁ ଗୋଟେ ନୂଆ ଆରମ୍ଭ କରିବି, ମୁଁ ଆଜିଠାରୁ ଗୋଟେ ନୂଆ ଆରମ୍ଭ କରିବି। ଏଇଭଳିଆ ମାଇଣ୍ଡ ସେଟ୍ ହେବା ଦରକାର। ତମମାନେ ଆପଣମାନେ ଭାବୁଥିବେ, ସାର୍, ମୋର ତ ଫାୟାରମ୍ୟାନ୍ ଏକ୍ଜାମ୍ ସରିଗଲା, ମୁଁ କ'ଣ ପାଇଁ ଆଉଥରେ ପଢ଼ିବି? ମୁଁ ପଢ଼ିବି ନୁହେଁ ପିଲାମାନେ, ମୁଁ ସେ ପର୍ଯ୍ୟନ୍ତ ପଢ଼ିବି। ଏଇଭଳିଆ ମାଇଣ୍ଡ ସେଟ୍ ହେବା ଦରକାର। ଏକ୍ଜାମ୍ ହଲ୍ରୁ ବାହାରିବା ସମୟରେ ମୁଁ ସେ ପର୍ଯ୍ୟନ୍ତ ପଢ଼ିବି ଯେ ପର୍ଯ୍ୟନ୍ତ କୌଣସି ଏକ୍ଜାମ୍କୁ ମୁଁ କ୍ଲିୟର ନ କରିଛି। ଇଏ ଫାୟାରମ୍ୟାନ୍ ରିଟିନ୍ ଏକ୍ଜାମ୍ କ୍ଲିୟର ହେବ ନ ହେବ, ସେଇଟା ଅଲଗା କଥା। ମୁଁ କହୁଛି, ଫାୟାରମ୍ୟାନ୍ ଏକ୍ଜାମ୍ ହଲ୍ରୁ ଫେରିବା ସମୟରେ ଆପଣଙ୍କର ମାଇଣ୍ଡ ସେଟ୍ ଏମିତି ହେବା ଦରକାର କି ଆଜିଠାରୁ ମୁଁ ଗୋଟେ ନୂଆ ଆରମ୍ଭ କରିବି। 90% ଷ୍ଟୁଡେଣ୍ଟ ଫାୟାରମ୍ୟାନ୍ ଏକ୍ଜାମ୍ ସରିଲା ପରେ ବହି ଗୋଟେ ଜାଗାରେ, ସେମାନେ ଗୋଟେ ଜାଗାରେ, ବହି ତା ବାଟରେ, ଏମାନେ ଏମାନଙ୍କ ଜାଗାରେ। ତ ଏଇଭଳିଆ ମାଇଣ୍ଡ ସେଟ୍ ରଖିବାର ନାହିଁ। ମୁଁ ସେ ପର୍ଯ୍ୟନ୍ତ ପଢ଼ିବି ଯେ ପର୍ଯ୍ୟନ୍ତ ମୋ ପାଖରେ ଗୋଟେ ଏକ୍ଜାମ୍ ମୁଁ କ୍ଲିୟର ନ କରିଛି। ବୁଝିପାରିଲେ? ତ ଇଏ ରହିଲା ଆପଣଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ମୁଁ ମୋର 100% ଦେବି। ଫେରିବା ସମୟରେ ଏଇଭଳିଆ ମାଇଣ୍ଡ ସେଟ୍ ହେବା ଦରକାର କି ଆଜିଠାରୁ ମୁଁ ଆଉ ଗୋଟେ ନୂଆ ଆରମ୍ଭ କରିବି। ଆଗାମୀ ଯେଉଁ ଏକ୍ଜାମ୍ସ ଗୁଡ଼ିକ ହେବା ପାଇଁ ଯାଉଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଓଡ଼ିଶାରେ, ସେସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବି ବା ଆଉ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବି, କିନ୍ତୁ ଆଜିଠାରୁ ମୁଁ ଗୋଟେ ନୂଆ ଆରମ୍ଭ କରିବି। ମୁଁ କ'ଣ କହିଲି? ଆଜିଠାରୁ ଗୋଟେ ନୂଆ ଆରମ୍ଭ କରିବି। ଇଏ ଫାୟାରମ୍ୟାନ୍ ଏକ୍ଜାମ୍ ହଲ୍ରୁ ଫେରିବା ସମୟରେ ଏଇଭଳିଆ ମାଇଣ୍ଡ ସେଟ୍ ହେବା ଦରକାର। ତାପରେ ଇଏ ଗଲା ଆପଣଙ୍କର ମାଇଣ୍ଡ ସେଟ୍ ବିଷୟରେ। ବର୍ତ୍ତମାନ ଯେତେବେଳେ ଆପଣମାନେ ଏକ୍ଜାମ୍ ହଲ୍କୁ ଯିବେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର, ସେ ସବୁ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ଆଡମିଟ୍ କାର୍ଡ଼ରେ ପୁରା ଡିଟେଲ୍ସ ମେନସନ୍ ଅଛି ଇନଷ୍ଟ୍ରକ୍ସନ୍ସ ପଏଣ୍ଟରେ। ତ ତାକୁ ଆପଣମାନେ ଦେଖିକି ଯାହା ଦରକାର ତାକୁ ନେଇକି ଯିବେ। ଓକେ, ଆଉ ଏଇଠି ପିଲାମାନେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି। ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବେ, ଯେତେବେଳେ ଆପଣମାନେ ଏକ୍ଜାମ୍ ହଲ୍ରେ ବସିଥିବେ, କେବେ ବି କିଲିକିଲି ହେଇକି କୌଣସି କୋଶ୍ଚିନ୍ ଆନ୍ସର ଦେବେନି। ସଫିସିଏଣ୍ଟ ଆପଣମାନଙ୍କୁ ଟାଇମ୍ ମିଳିବ, ଆପଣମାନଙ୍କୁ 100% ଟାଇମ୍ ମିଳିବ ଏକ୍ଜାମ୍ରେ କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ। କେବେ ବି କିଲିକିଲି ନ ହେଇକି ଆରାମସେ, କାରଣ ହଡ଼ବଡ଼ିରେ ଗଡ଼ବଡ଼ି ହେଇଯାଇଥାଏ ପିଲାମାନେ। ତ କେବେ ବି ଆରାମସେ, ସବୁବେଳେ ଆରାମସେ, ଯେଉଁ 100ଟି କୋଶ୍ଚିନ୍ ଆପଣମାନେ ଆଟେଣ୍ଡ କରିବେ, ଆରାମସେ ଭାବି ଚିନ୍ତିକି କୋଶ୍ଚିନ୍ କ'ଣ ଦେଇଛି, କୋଶ୍ଚିନ୍ର ଲାଙ୍ଗୁଏଜ କ'ଣ ଅଛି, ଆରାମସେ ପଢ଼ିକି ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର ଦେବାର ଅଛି। ନା କି ଆପଣମାନେ ଗୋଟେ ପଢ଼ିବେ, ଦେଖିଲା ବେଳକୁ କୋଶ୍ଚିନ୍ ଗୋଟେ ପଚାରିଥିବ, ଦେଖିଲା ବେଳକୁ ଆପଣମାନେ ଆନ୍ସର ଆଉ ଗୋଟେ କ୍ଲିକ୍ କରିକି ଆସିବେ। ତ ସେମିତି ନ କରିକି ଆରାମସେ ଆପଣମାନଙ୍କୁ ପଢ଼ିବାର ଅଛି। କୋଶ୍ଚିନ୍ କ'ଣ ଦେଇଛି, ସେଇ ହିସାବରେ ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର ଦେବାର ଅଛି, ପୁରା ଆରାମସେ। ବୁଝିପାରିଲେ? ଯେତେବେଳେ ଆପଣମାନେ ଏକ୍ଜାମ୍ ଦେଉଥିବେ, ଆପଣମାନେ ସମସ୍ତେ ଏଇ ତିନି ପ୍ରକାରର ପ୍ରଶ୍ନକୁ ଫେସ୍ କରିବେ, ଯେଉଁ ତିନି ପ୍ରକାରର ପ୍ରଶ୍ନ ବର୍ତ୍ତମାନ ଆମେ ଏଠି ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ପ୍ରଥମ ପ୍ରଶ୍ନ ହେଲା, ଯେତେବେଳେ ବି ଆପଣମାନେ କୋଶ୍ଚିନ୍ ପେପର ଆପଣମାନଙ୍କୁ ମିଳିବ, ଆପଣମାନଙ୍କୁ ପ୍ରଥମେ ଯାହା ଦରକାର, ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଯାହା ଦରକାର, ଆପଣମାନେ ତାକୁ ଫିଲ୍ଅପ୍ କରିଦେବେ। ଯେଉଁ କୋଶ୍ଚିନ୍ ଆପଣମାନଙ୍କୁ 100% ଲାଗୁଛି କି ହଁ, ୟାର ରାଇଟ୍ ଆନ୍ସର ଏଇଆ, ସେଇ କୋଶ୍ଚିନ୍କୁ ପ୍ରଥମେ ଆଟେଣ୍ଡ କରିବେ। ବୁଝିପାରିଲେ? ଇଏ ହେଲା ପ୍ରଥମ ଟାଇପ୍ର ପ୍ରଶ୍ନ ଯେଉଁଟା ଆପଣମାନେ ଏକ୍ଜାମ୍ ହଲ୍ରେ ଦେଖିବେ। ଆପଣମାନଙ୍କୁ ଯେଉଁ 100ଟି କୋଶ୍ଚିନ୍ ମିଳିବ, ତା ଭିତରେ ଏମିତି କିଛି କୋଶ୍ଚିନ୍ସ ଥିବ ଯାହାର ଆନ୍ସର ଆପଣମାନେ ଦେଖୁ ଦେଖୁ କରିଦେବେ। ଆଉ ସେଇ ପ୍ରକାରର ପ୍ରଶ୍ନକୁ ଆପଣମାନଙ୍କୁ ପ୍ରଥମେ ଆଟେଣ୍ଡ କରିବାର ଅଛି। ମୁଁ କ'ଣ କହିଲି? ଏଭଳି ପ୍ରଶ୍ନ ଯେଉଁ ପ୍ରଶ୍ନକୁ ଆପଣମାନେ ଦେଖୁ ଦେଖୁ କହିବେ କି ହଁ, ଏଇଟା ହେଉଛି ରାଇଟ୍ ଆନ୍ସର, ସେଇଭଳିଆ ପ୍ରଶ୍ନକୁ ଆପଣମାନଙ୍କୁ ପ୍ରଥମେ ଆଟେଣ୍ଡ କରିବାର ଅଛି। ଆଉ ଯେତେବେଳେ ଆପଣମାନେ ଡଟ୍ କରିବେ, ଯେଉଁ ଆପଣ ଡାର୍କ କରିବେ ପିଲାମାନେ, ଆକୁ ପିଲାମାନେ ପୁରା କମ୍ପ୍ଲିଟଲି ଡାର୍କ କରିବେ। ବୁଝିପାରିଲେ? ସପୋଜ ଏଇଟା ଏ ଲେଖା ହେଇଛି, ଏ ରାଇଟ୍ ଆନ୍ସର, ପୁରା ଏମିତି କମ୍ପ୍ଲିଟଲି ଡାର୍କ କରିବେ ଆଉ ଅଧା ମଧା କରିବେନି। ମତଲବ ଏମିତି କଲେ କ'ଣ ହବ ନା, ଇଏ ଆପଣଙ୍କର ମାଇନସ୍ ହେଇଯିବ, କଟିଯିବ, ଏଥିରେ ମାର୍କ ମିଳିବନି। ପୁରା ଏଇଟା ଘର ପୁରା ଆକୁ ପୁରା କମ୍ପ୍ଲିଟ୍ କରିବେ, ପୁରା ଆରାମସେ ଆକୁ ପୁରା କମ୍ପ୍ଲିଟ୍ କରିବେ। ବୁଝିପାରିଲେ? ଆରାମସେ ମତଲବ ଆକୁ ଏମିତି ଚିତ୍ର ଆଙ୍କୁନଥିବ, ଦେଖିଲା ବେଳକୁ ଟାଇମ୍ ପଳେଇବ। ଆରାମସେ ମତଲବ ପୁରା ଆକୁ ଏମିତି କମ୍ପ୍ଲିଟ୍ କରିବେ। ବୁଝିପାରିଲେ? ତ ଇଏ ରହିଲା ଆପଣଙ୍କର ଫାର୍ଷ୍ଟ। କ'ଣ ମୁଁ କହିଲି? ଏମିତି ପ୍ରଶ୍ନ ଆପଣମାନଙ୍କୁ ମିଳିବ ଯାହାର ଆନ୍ସର ଆପଣମାନେ ଦେଖୁ ଦେଖୁ କରିବେ ଆଉ ସେଟା 100% ରାଇଟ୍ ଆନ୍ସର ହେଇଥିବ। ତ ପ୍ରଥମେ ଗୋଟେ ସିଟ୍ ଗୋଟେ ଥରକରେ ଆପଣମାନେ ଯେଉଁ ପଢ଼ିବେ ପୁରା କୋଶ୍ଚିନ୍ ପେପରକୁ, ତା ଭିତରେ ଏମିତି ଯେଉଁ ପ୍ରଶ୍ନ ଗୁଡ଼ାକ ମିଳିବ ଯାହାର ସାଙ୍ଗେ ସାଙ୍ଗେ ଆପଣମାନେ ଉତ୍ତର ଦେଇଦେବେ, ତାକୁ ପ୍ରଥମେ ଆଟେଣ୍ଡ କରିବେ। ତାପରେ 100% କରେକ୍ଟ ମତଲବ ଯାହାର ଆନ୍ସର ଆପଣମାନେ ଜାଣିଛନ୍ତି, 100% ଜାଣିଛନ୍ତି, ତ ତାକୁ ପ୍ରଥମେ ଆଟେଣ୍ଡ କରିବେ। ତା ଭିତରେ କିଛି କେଉଁ କୋଶ୍ଚିନ୍ ଗୁଡ଼ା କାଲକୁଲେସନ୍ ପାଇଁ ଟିକେ ଟାଇମ୍ ଲାଗିପାରେ, ତ ଆରାମସେ କରିକି ସେସବୁ ପ୍ରଶ୍ନକୁ ସାରିବେ। ଓକେ, ଏଥିରେ ଆପଣଙ୍କର କିଛି ସମୟ ପଡ଼ିଲା। ତାପରେ ଏମିତି ଆପଣମାନଙ୍କୁ କିଛି ପ୍ରଶ୍ନ ମିଳିବ ଯେଉଁଟା ଆପଣମାନେ କନଫ୍ୟୁଜରେ ଥିବେ, ଏଇଟା ହେବ କି ଏଇଟା ହେବ, ଏଇଟା ମୁଁ ଟିକେ ଟିକେ ମନେ ପଡ଼ୁନି, ସେଇ ପ୍ରକାରର ପ୍ରଶ୍ନକୁ ତାପରେ ଆଟେଣ୍ଡ କରିବେ। ଆଉ ଏ ପ୍ରକାର ପ୍ରଶ୍ନକୁ କେମିତି ଆଟେଣ୍ଡ କରିବେ ନା ଅପସନକୁ ଏଲିମିନେଟ୍ କରିକି। କେମିତି ଆଟେଣ୍ଡ କରିବେ? ଅପସନକୁ ଏଲିମିନେଟ୍ କରିକି। ଗୋଟେ ଗୋଟେ ପ୍ରଶ୍ନ ଆପଣମାନଙ୍କୁ ଏମିତି ମିଳିବ, ଆପଣମାନେ ସେ ଜାଗାରେ କନଫ୍ୟୁଜ୍ ହେଇଯିବେ, ଏଇଟା ଏଇଟା ହେବ, ମୋର ଏଇଟା ମନେ ପଡ଼ୁନି, ଏହାର ଆନ୍ସର କ'ଣ ହେବ। ସେଇ କେସ୍ରେ ଆପଣମାନେ ଅପସନକୁ ଏଲିମିନେଟ୍ କରିବେ। ଚାରିଟା ଅପସନ୍ ଯେଉଁ ଦିଆଯାଇଥିବ, ତା ଭିତରେ ଏମିତି ଅପସନ୍ ଆପଣମାନଙ୍କୁ ମିଳିବ, ଆପଣମାନେ ମାଇଣ୍ଡ ଲଗେଇବେ କି ଏଇଟା ତ କେବେ ବି ଏଇ କୋଶ୍ଚିନ୍ ଆନ୍ସର ହେଇପାରିବନି, ତ ଇଏ ଅପସନ୍ ଏଲିମିନେଟ୍ ହେଇଗଲା। ତ ସେସବୁ କୋଶ୍ଚିନ୍କୁ ପରେ ଆଟେଣ୍ଡ କରିବେ ଯେଉଁଗୁଡ଼ା ଆପଣମାନେ ଟିକେ ଟିକେ କନଫ୍ୟୁଜରେ ରହିଛନ୍ତି, କିନ୍ତୁ ତାର ଆନ୍ସର ଆପଣମାନେ କରିପାରିବେ ଯଦି ଅପସନ୍କୁ ଏଲିମିନେଟ୍ କରୁଛନ୍ତି। ତାପରେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ସବୁ ଆଟେଣ୍ଡ କରିସାରିଲା ପରେ ତାପରେ ଆଉ ଯେଉଁ 8-10ଟି କୋଶ୍ଚିନ୍ ମିଳିଯିବ ଯେଉଁଗୁଡ଼ାକର ଆପଣମାନେ ଆନ୍ସର ବିଲକୁଲ ବି ଜାଣିନାହାନ୍ତି, ତ ତାକୁ ଆପଣମାନେ ପରେ ଦେଖିବେ। ଯଦି ତାର ଜାଣିଛନ୍ତି ଆନ୍ସର ତାହେଲେ କରିବେ, ଯଦି ଜାଣିନାହାନ୍ତି ତାକୁ ସ୍କିପ୍ କରିଦେଇକି ଆସିବେ। ସ୍କିପ୍ କରିଦେଲେ ପାପ ଲାଗିବନି। ବୁଝିପାରିଲେ? ତ ଇଏ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଇଏ ଯେଉଁ ଆପଣମାନେ ଏକ୍ଜାମ୍ ହଲ୍କୁ ଯିବେ, ବହୁତ ସାରା ପିଲାମାନେ ମେସେଜ୍ କରୁଛନ୍ତି, କଲ୍ କରୁଛନ୍ତି, ସାର୍ ଆମକୁ ଏଇଟା କୁହନ୍ତୁ, ସେମିତି କୁହନ୍ତୁ। ତ ପିଲାମାନେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ ସବୁ କିଛି କହିଦେଲି, ଯାହା ବି ଆପଣଙ୍କର ଏକ୍ଜାମ୍ ହଲ୍ରେ ଯାହା ଦରକାର ଆପଣମାନଙ୍କୁ ଗୋଟେ ଆସ୍ପିରାଣ୍ଟକୁ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆଉ ଏକ୍ଜାମ୍ ହଲ୍ରୁ ବାହାରିବା ପରେ। ତ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ଗୋଟେ କଥା କହିବା ପାଇଁ ଚାହେଁ, ଏକ୍ଜାମ୍ରେ କ'ଣ ହେଉଛି କ'ଣ ନାହିଁ ସେଟା ଏକ୍ଜାମ୍ ହଲ୍ରେ ହିଁ ଜଣାପଡ଼ିବ, କିନ୍ତୁ ଆପଣମାନେ ମାଇଣ୍ଡ ସେଟ୍ ପୁରା ଏଇଭଳିଆ ରଖିବେ। ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆପଣଙ୍କର ମାଇଣ୍ଡ ସେଟ୍ ଏମିତି ହେବା ଦରକାର କି ମୁଁ ମୋର 100% ଦେବି, ପ୍ରଭୁ ବଜରଙ୍ଗବାଲି ଯାହା କରିବେ ତାଙ୍କ ଉପରେ ଭରସା। ଏକ୍ଜାମ୍ ହଲ୍ରୁ ବାହାରିବା ପରେ ମାଇଣ୍ଡ ସେଟ୍ ଏମିତି ହେବା ଦରକାର କି ଆଜିଠାରୁ ମୁଁ ଗୋଟେ ନୂଆ ଆରମ୍ଭ କରିବି। ଏଇ ଦୁଇ ଭଳିଆ ମାଇଣ୍ଡ ସେଟ୍ ଆପଣମାନେ ଜୀବନରେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଏଇ ଦୁଇ ଭଳିଆ ମାଇଣ୍ଡ ସେଟ୍ ଆପଣମାନେ ଏକ୍ଜାମ୍ ହଲ୍କୁ ଦେବା ପାଇଁ, ଏକ୍ଜାମ୍ ହଲ୍ରେ ଯିବା ପୂର୍ବରୁ, ଫେରିବା ପରେ ଏଇ ଦୁଇ ପ୍ରକାର ମାଇଣ୍ଡ ସେଟ୍ ଆପଣମାନେ ସବୁବେଳେ ଆପଣମାନଙ୍କ ମନ ଭିତରେ ରଖିବେ। ଓକେ, ତ ବାସ୍ ଆପଣମାନଙ୍କୁ ଭିଡ଼ିଓରେ ସବୁ କିଛି କହିଦେଲି ଯାହା ବି ଆପଣମାନଙ୍କର ଦରକାର। ବାକି ରହିଲା ଯେମିତି ମୁଁ ଆପଣମାନଙ୍କୁ କହିଲି, ଡାର୍କ ଭଲସେ କରିବେ, କିଛି ଅଧା ଅଧୁରା କରିବେନି, ନହେଲେ ସେ ଏଲିମିନେଟ୍ ହେଇଯିବ। ବାକି ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, good luck for your exam and do the best. Bajrangbali ତୁମମାନଙ୍କ ସହିତ ଅଛନ୍ତି, ତୁମମାନେ ଭଲ ଏକ୍ଜାମ୍ କରିବ, ଭଲସେ ଭଲ ସ୍କୋର କରିବ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆପଣମାନଙ୍କୁ ସାହାବେ ଆଶୀର୍ବାଦ କରିବେ। ସମସ୍ତଙ୍କୁ ଜୟ ଶ୍ରୀରାମ ପିଲାମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖୁଥିବେ। ଯଦି ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଜୟ ଶ୍ରୀରାମ, all the best for your exam. Thank you.